ଯଦି ଆପଣ ଏପ୍ସନ୍ ପ୍ରିଣ୍ଟର ୟୁଜ୍ କରୁଛନ୍ତି ଆଉ ପ୍ରିଣ୍ଟିଂର କ୍ୱାଲିଟି ଠିକ୍ ଆସୁନାହିଁ, କଲର୍ ଠିକ୍ ଆସୁନାହିଁ, ଯେତେବେଳେ ଆପଣ ନୋଜଲ୍ ଚେକ୍ର ପ୍ୟାଟର୍ନ ପ୍ରିଣ୍ଟିଂ କରୁଛନ୍ତି, ତାହେଲେ ସେଠି ଯେଉଁ ପ୍ରିଣ୍ଟିଂ ଲାଇନ୍ ଅଛି, ସେ ପ୍ରିଣ୍ଟିଂ ଲାଇନ୍ ଗୁଡ଼ିକ ଠିକ୍ସେ ଆସୁନାହିଁ, ଲାଇନ୍ ଗୁଡ଼ିକ ସେଣ୍ଟରରେ କଟି କଟିକି ଆସୁଛି, ତାହେଲେ ଆପଣଙ୍କୁ ଏଠି ଗୋଟିଏ ଛୋଟିଆ ସର୍ଭିସର ଆବଶ୍ୟକତା ଅଛି ଆପଣଙ୍କ ପ୍ରିଣ୍ଟରରେ, ଯାହାକୁ ଆପଣ ନିଜେ କରିପାରିବେ। ଡରିବାର କିଛି ନାହିଁ, ଆପଣ ନିଜେ କରିପାରିବେ, ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଆପଣ ପ୍ରିଣ୍ଟିଂ ୟୁଜ୍ କରୁଛନ୍ତି, ଏଇ ମାଇନର ଯେଉଁ ଫଲ୍ଟ ଅଛି, ମାଇନର ଯେଉଁ କ୍ଲିନିଂ ପ୍ରୋସେସ୍ ଅଛି, ମାଇନର ଯେଉଁ ସର୍ଭିସ୍ ପ୍ରୋସେସ୍ ଅଛି, ତାକୁ ଆପଣ ନିଜେ କରିବା ପାଇଁ ପଡ଼ିବ। ଯଦି ଆପଣ ସର୍ଭିସ୍ ପ୍ରୋଭାଇଡ଼ରକୁ ଡାକିବେ, ତାହେଲେ ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓରେ ମୁଁ ଆଜି ଶିଖେଇବି ଦର୍ଶକ ବନ୍ଧୁ, ଆପଣ କେମିତି ଏପ୍ସନ୍ ପ୍ରିଣ୍ଟରରେ ନୋଜଲ୍ ଚେକ୍ ଆଉ ହେଡ଼୍ କ୍ଲିନିଂ କରିପାରିବେ ନିଜେ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ଆପଣଙ୍କ ପିସି ପାଖକୁ ଯାଆନ୍ତୁ। ଏଠି ଆଜି ଆମେ କଥା ହେଉଛନ୍ତି ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 11 ଅପରେଟିଂ ସିଷ୍ଟମରେ ଆପଣ କେମିତି ଏପ୍ସନ୍ ପ୍ରିଣ୍ଟରରେ ହେଡ଼୍ କ୍ଲିନିଂ କରିପାରିବେ। ତ ସେଠି ଦେଖନ୍ତୁ, ଟାସ୍କ ବାର୍ରେ ଆପଣଙ୍କୁ ଗୋଟିଏ ସର୍ଚ୍ଚର ବକ୍ସ ମିଳିଯିବ। ସର୍ଚ୍ଚ ବକ୍ସରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସେଟିଂସ୍, କିମ୍ବା ଆପଣ ଷ୍ଟାର୍ଟ ମେନୁ ଥ୍ରୁରେ ମଧ୍ୟ ସେଟିଂସକୁ ଯାଇପାରିବେ। ସେଟିଂସ୍ ୱିଣ୍ଡୋଟି ଓପନ୍ ହେଲା ପରେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ devices. So please click on devices. Devices ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲେ ଆପଣ ଗୋଟିଏ ଅପସନ୍ ପାଇବେ devices and printers. Devices and printers ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଡିଭାଇସେସ୍ ଆଣ୍ଡ ପ୍ରିଣ୍ଟର୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ଯେଉଁ ଡିଭାଇସେସ୍ ବା ପ୍ରିଣ୍ଟର୍ସ ଗୁଡ଼ିକ ଆଟାଚ୍ଡ ଅଛି, ତାର ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଏଠି ପାଇଯିବେ ୱିଥ୍ ଆଇକନ୍ସ। ତ ଏଠି ଆମେ ପ୍ରିଣ୍ଟର୍ସର କଥା ହେଉଛନ୍ତି। ତ ପ୍ରିଣ୍ଟର୍ସରେ ଆମେ ଦେଖିବା ଆମର କି କି ପ୍ରିଣ୍ଟର୍ସ ଇନଷ୍ଟଲ୍ଡ ଅଛି। ଆଉ ଯେହେତୁ ଆମେ ଏଠି ଏପ୍ସନ୍ରେ ଆଜି ହେଡ଼୍ କ୍ଲିନିଂ କରିବା, ତ ମୋ ପାଖରେ ଅଛି ଏପ୍ସନ୍ L3110 series. ଏପ୍ସନ୍ର ସବୁ ପ୍ରିଣ୍ଟର ପାଇଁ ପ୍ରୋସିଡ଼ିଓର ହେଉଛି ସେମ୍। ଆପଣ ଏଇ ପ୍ରୋସିଡ଼ିଓରଟି ଫଲୋ କରିପାରିବେ। ଯେଉଁ ପ୍ରିଣ୍ଟରରେ ଆପଣ ହେଡ଼୍ କ୍ଲିନିଂ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରିଣ୍ଟର ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ printing preferences. So please click on printing preferences. Then ଏଠି ପ୍ରିଣ୍ଟରର ପ୍ରିଣ୍ଟିଂ ପ୍ରିଫରେନ୍ସେସ୍ ୱିଣ୍ଡୋଜଟି ଓପନ୍ ହେଇଯିବ। ସେଠି ଆପଣଙ୍କୁ ମେଣ୍ଟେନାନ୍ସ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। So please click on maintenance. ଆଉ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ୍। ଗୋଟେ ହେଉଛି ନୋଜଲ୍ ଚେକ୍, ଗୋଟେ ହେଉଛି ହେଡ଼୍ କ୍ଲିନିଂ। ବହୁତ ଗୁଡ଼ିଏ ଅପସନ୍ ଅଛି। ଏଇ ଦୁଇଟି ଅପସନ୍ ଆପଣଙ୍କର କାଫି ଟାଇମ୍ ଆପଣଙ୍କ ଦରକାର ପଡ଼େ, କାହିଁକିନା କିଛି 7 ଦିନ, 8 ଦିନ କି 10 ଦିନ ଅନ୍ତରରେ ଆପଣଙ୍କୁ ହେଡ଼୍ କ୍ଲିନିଂ କରିବା ପାଇଁ ପଡ଼େ ପ୍ରିଣ୍ଟିଂ ହେଡ଼୍, କାହିଁକିନା ଜାମ୍ ହେଇଯାଏ। ତ ଏଠି ମୁଁ ଆପଣଙ୍କୁ କହିବି, ହେଡ଼୍ କ୍ଲିନିଂ କରିବା ପୂର୍ବରୁ ଆପଣଙ୍କୁ ନୋଜଲ୍ ଚେକ୍ କରିବା ପାଇଁ ପଡ଼ିବ। ନୋଜଲ୍ ଚେକ୍ର ପ୍ୟାଟର୍ନଟି ପ୍ରିଣ୍ଟ କରନ୍ତୁ। ପ୍ରିଣ୍ଟରେ ଯଦି ଲାଇନ୍ସ କଟି କଟିକି ଆସୁଛି, ଆଇଦର ସେଟା ବ୍ଲାକ୍ ହେଉ କିମ୍ବା କଲର୍ ହେଉ, ଯେକୌଣସି ସାଇଡ଼୍ରେ ଯଦି ଲାଇନ୍ସ କଟି କଟିକି ଆସୁଛି, ତାହେଲେ ଆପଣ ହେଡ଼୍ କ୍ଲିନିଂ କରିବେ। ଆପଣ ବିନା ନୋଜଲ୍ ଚେକ୍ରେ ହେଡ଼୍ କ୍ଲିନିଂ କରନ୍ତୁ ନାହିଁ, କାହିଁକିନା ହେଡ଼୍ କ୍ଲିନିଂ କଲେ କିଛି ଇଙ୍କ ତ ନିଶ୍ଚିତ ୱେଷ୍ଟ ହେବ, ୱେଷ୍ଟ କାର୍ଟ୍ରିଜ୍କି ପଳାଇବ। ତ ସର୍ବପ୍ରଥମେ ଆମେ ନୋଜଲ୍ ଚେକ୍ କରିନେବା। So please click on nozzle check. Nozzle check କେମିତି କରିବେ? ନୋଜଲ୍ ଚେକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ନିଜେ ହିଁ ଦେଖିପାରିବେ, ଯଦି ଆପଣଙ୍କର ପ୍ରିଣ୍ଟିଂ ଠିକ୍ ଆସୁଛି, ଯେଉଁଠି ଗୁଡ୍ ଲେଖା ଅଛି, ଲାଇନ୍ସ ଗୁଡ଼ିକ ଠିକ୍ ଆସୁଛି, ତାହେଲେ ଆପଣଙ୍କର ହେଡ଼୍ କ୍ଲିନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଲାଇନ୍ସ ସେଣ୍ଟରରେ ଦେଖନ୍ତୁ କଟା କଟା ହେଇକି ଆସୁଛି, ତାହେଲେ କ୍ଲିନିଂ ନିଡେଡ଼ ବୋଲି ଏଠି ଲେଖିଦେଇଛି। ଅଲରେଡ଼ି ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଏଠି ମିଳିଯାଉଛି। ଦେଖନ୍ତୁ, ପ୍ରିଣ୍ଟିଂଟି ଆମର ବାହାରି ଯାଇଛି ଆଉ ଆମର ଏଠି ହେଡ଼୍ କ୍ଲିନିଂର ଆବଶ୍ୟକତା ଅଛି। ତ ଏଠି ଆମେ କ'ଣ କରିବା? ସିମ୍ପଲି କ୍ଲିନ୍ ଉପରେ କ୍ଲିକ୍ କରିଦେବା। So please click on clean. Clean ଉପରେ କ୍ଲିକ୍ କଲା ପରେ ହେଡ଼୍ କ୍ଲିନିଂର ଯେଉଁ ପ୍ରୋସେସଟି ଅଛି, ସେଇଟା 2ରୁ 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ନେଇପାରେ, depending on the model of your Epson printer. ତ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଗୋଟିଏ ଯେଉଁ ଷ୍ଟାଟସ୍ ବାର୍ ଚାଲୁଛି, ସେଇ ଷ୍ଟାଟସ୍ ବାର୍କୁ 100% ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ହେଡ଼୍ କ୍ଲିନିଂ କମ୍ପ୍ଲିଟ୍ ସରିଲା ପରେ ଆପଣଙ୍କୁ ଏଗେନ୍ ନୋଜଲ୍ ଚେକ୍ର ପ୍ୟାଟର୍ନ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ୟାଟର୍ନ ପ୍ରିଣ୍ଟିଂରେ ସେମ୍, ଯଦି ଲାଇନ୍ସ ଠିକ୍ ଆସୁନାହିଁ, ତାହେଲେ ଆପଣ ଏଗେନ୍ କ୍ଲିନ୍ କରିବେ। ବେଳେବେଳେ କ'ଣ ହୁଏ, ଯଦି ଆପଣଙ୍କର ପ୍ରିଣ୍ଟରରେ ଅତ୍ୟଧିକ ନୋଜଲ୍ ଜାମ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଦୁଇ ତିନି ଥର, ଚାରି ଥର, ପାଞ୍ଚ ଥର ମଧ୍ୟ ହେଡ଼୍ କ୍ଲିନିଂ କରିବା ପାଇଁ ପଡ଼େ। ସେଠି ବ୍ୟସ୍ତ ହେବାର କିଛି ନାହିଁ। ତିନି ଚାରି ଥର, ପାଞ୍ଚ ଥର ହେଡ଼୍ କ୍ଲିନିଂ କଲେ ଆପଣଙ୍କର ପ୍ରିଣ୍ଟିଂ ଠିକ୍ ହେଇଯିବ। ପ୍ରିଣ୍ଟିଂର ଯେଉଁ କଲର୍ କମ୍ବିନେସନ୍ ବି ଠିକ୍ ଆସିବ, ଲାଇନ୍ସ ଠିକ୍ ଆସିବ। କୌଣସି ଲେଟର୍ ବା କୌଣସି ଯଦି ଆପଣ ମିସ୍ ପାଉଛନ୍ତି ପ୍ରିଣ୍ଟିଂରେ, ସବୁକିଛି ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ହେଡ଼୍ କ୍ଲିନିଂ ଥ୍ରୁରେ ସଲ୍ଭ ହେଇଯିବ। ମାଇନର ପ୍ରୋବ୍ଲେମ୍ ଗୁଡ଼ିକ 99% ପ୍ରିଣ୍ଟିଂର ଯେଉଁ କଲର୍ ଇସ୍ୟୁ ଅଛି, ସେଇଟା ହେଡ଼୍ କ୍ଲିନିଂରେ କ୍ଲିନ୍ ହେଇଯାଏ, ମାନେ ଠିକ୍ ହେଇଯାଏ। ଦର୍ଶକ ବନ୍ଧୁ, ହେଡ଼୍ କ୍ଲିନିଂ ସରିବା ପରେ ଯେମିତିକି ମୁଁ କହିଲି ଆପଣଙ୍କୁ, ଏଗେନ୍ ଆଉ ଥରେ ଯେଉଁ ପ୍ରିଣ୍ଟିଂ କମାଣ୍ଡ ଅଛି ବା ନୋଜଲ୍ ଚେକ୍ର ଯେଉଁ ପ୍ୟାଟର୍ନ ପ୍ରିଣ୍ଟିଂ ଅଛି, ଆପଣଙ୍କୁ କରିବା ପାଇଁ ପଡ଼ିବ।
ଏଠି ଦେଖନ୍ତୁ, ଆମର କ୍ଲିନିଂ ସରିଯାଇଛି। କ୍ଲିନିଂ ସରିଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ପ୍ରିଣ୍ଟ ନୋଜଲ୍ ଚେକ୍ ପ୍ୟାଟର୍ନ। ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ପ୍ରିଣ୍ଟ। ଆଉ ପ୍ରିଣ୍ଟରେ ଦେଖିବା ଆମର ପ୍ରିଣ୍ଟିଂ କ୍ୱାଲିଟି କ'ଣ କ'ଣ ଅଛି। ଆମ ପ୍ରିଣ୍ଟରରେ ପ୍ରିଣ୍ଟିଂଟି ଏବେ ବାହାରୁଛି ଦର୍ଶକ ବନ୍ଧୁ। ତ ଏବେ ଦେଖନ୍ତୁ, ଆମର ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି, ପ୍ରିଣ୍ଟିଂ ଆମର କଣ୍ଡିସନ୍ ଗୁଡ୍ ଅଛି, ଲାଇନ୍ସ ବଗେରା ଠିକ୍ ଆସୁଛି। ତ ଆମର ଏଠି ଏଗେନ୍ ଯେଉଁ ହେଡ୍ କ୍ଲିନିଂର ପ୍ରୋସିଡ଼ିଓରଟି ଅଛି, ଆମକୁ ଫଲୋ କରିବାର ନାହିଁ। ଯଦି ଆପଣଙ୍କ କେସ୍ରେ ଲାଇନ୍ସ ଠିକ୍ ଆସୁନାହିଁ, ତାହେଲେ ଆପଣ ଏଗେନ୍ ଆଣ୍ଡ ଏଗେନ୍ ଯେଉଁ ହେଡ୍ କ୍ଲିନିଂ ପ୍ରୋସେସ୍ ଅଛି, ଆପଣ ତାକୁ ଫଲୋ କରିପାରିବେ। ଦେନ୍ ଏଠି ଆମେ ଫିନିଶ୍ ଉପରେ କ୍ଲିକ୍ କରିଦେବା। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସର୍ଭିସ୍, ଛୋଟିଆ ସର୍ଭିସ୍ ପ୍ରୋସେସ୍ ଆପଣ କେମିତି ନିଜେ କରିପାରିବେ ଅନ୍ your ଏପ୍ସନ୍ ପ୍ରିଣ୍ଟର୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।